ବାପା ଚାଲିଯିବାର ଆଜିକୁ ହେଇଗଲା 11 ଦିନ। ଘରେ କିଛି ଶ୍ରାଦ୍ଧ କ୍ରିୟାକର୍ମ ହେଉଥିଲା ଆଉ ତା ଭିତରେ ସବୁ ରିଲେଟିଭ୍ସ ବି ଆସିଯାଇଥିଲେ। ଏଠି ଆମର ଶ୍ରାଦ୍ଧ ସରିବା ପରେ ଆଉ ସବୁ ଯାହା ଯାହା କର୍ମ ଥିଲା, ସବୁ ଏଠି ମମି ବାବା ବସିକି ବ୍ରାହ୍ମଣଙ୍କ ପାଖରେ ସେସବୁ ସରେଇ ଦେଇଥିଲେ। ତାପରେ ହେଇଥିଲା ବାରପତ୍ର। ତ ସବୁ ଜୋଇଁମାନେ ଆଉ ଭାଇମାନେ ସମସ୍ତେ ଏଇଠି ୱେଟ୍ କରିଥିଲେ। ତାପରେ ଆମେ ବ୍ରାହ୍ମଣଙ୍କୁ କିଛି ସମସ୍ତେ ଦାନ କରିସାରିଲା ପରେ ଆମର କର୍ମ ସରିଯାଇଥିଲା। ତାପରେ ଏଠି ଛୋଟ ମୋଟ ଆରେଞ୍ଜ ହେଇଥିଲା ଛାତ ଉପରେ ଖାଇବା ପାଇଁ। ସେସବୁ ସରିଲା ପରେ ସନ୍ଧ୍ୟାବେଳେ ବାରପତ୍ରର କର୍ମ ଷ୍ଟାର୍ଟ ହେଇଯାଇଥିଲା। ଏଠି ବାବା ବସିକି କିଛି ପୂଜା କରିସାରିଲା ପରେ ସବୁ ନାତି ନାତୁଣୀ ଆଉ ଜୋଇଁମାନେ ବି ବାପାଙ୍କ ପିଣ୍ଡ ପକାଇବା ପାଇଁ ନଦୀକୁ ଯାଇଥିଲେ। ଏଠି ସବୁ ଲାଇନରେ ସମସ୍ତେ ଯାଉଥିଲେ। ତାପରେ ଆମର କିଛି ପୂଜା ବିଧି ଥିଲା। ସବୁ ନାତି ନାତୁଣୀ ବ୍ରାହ୍ମଣଙ୍କୁ କିଛି ଦାନ କରିସାରିଲା ପରେ ତାଙ୍କୁ ମୁଣ୍ଡିଆ ମାରିକି କର୍ମ ସବୁ ସରିଥିଲା। ଆମ ଗାଁରେ ବହୁତ ଦିନରୁ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ, ତ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିଥିଲୁ। ତ ଏଇଠିର ଗୁପଚୁପ୍ ମୋତେ ବହୁତ ଟେଷ୍ଟ ଲାଗେ। ତ ଆମେ ସମସ୍ତେ ମିଶିକି ଖିଆପିଆ ସରିଲା ପରେ କିଛି ବୁଲାବୁଲି କରିକି ଘରକୁ।